ଗାନ୍ଧୀ ମାର୍ଗରେ ଅନେକ ସଂଖ୍ୟକ ମହିଳାମାନେ ଧାରଣା ଦେଉଛନ୍ତି। ବିଶେଷ ଭାବରେ ଅନେକ ଦାବି ନେଇ ମହିଳାମାନେ ଆସିଛନ୍ତି। ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହିଁବୁ ଯେ ଇଏ ଯୋଉ ରହିଛନ୍ତି, ଆପଣ ଦେଖିବେ ସହରାଞ୍ଚଳର ଯେଉଁମାନେ ସ୍ୱଚ୍ଛ ସାଥୀ ରହିଛନ୍ତି ଏବଂ ସୁପରଭାଇଜର ସଂଘ ରହିଛନ୍ତି, ଏମାନଙ୍କର ଇଏ ବର୍ତ୍ତମାନ ସମୟରେ ପ୍ରତିବାଦ ଜାରି ରହିଛି। ଏବଂ ଇଏ ପ୍ରତିବାଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସହରାଞ୍ଚଳରେ ଏମାନଙ୍କ ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥାଏ। ବିଏମସି ହଉ, ସିଏମସି ହଉ, ଏନ୍ଏସି ହଉ, ସେଠାରେ ସବୁ ଅନେକ ପ୍ରକାର କାର୍ଯ୍ୟର ଏମାନେ ଲିପ୍ତ ରୁହନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ନିଜର ନ୍ୟାଯ୍ୟ ଦାବି ଜଣାଇବା ପାଇଁ ଆସିଛନ୍ତି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପ୍ରତିବାଦ କରୁଛନ୍ତି। ବିଶେଷ ଭାବରେ ଯଦି କହିପାରିବା, ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ଏବଂ ସେମାନଙ୍କୁ ଯେଉଁ ମଜୁରୀ ଦିଆଯାଉଛି ତାକୁ ସଠିକ ଭାବରେ କିପରି ଦିଆଯିବ, ସେଥିପାଇଁ ଏମାନେ ବର୍ତ୍ତମାନ ସମୟରେ ପ୍ରତିବାଦ କରୁଛନ୍ତି। ଆଜି ପ୍ରତିବାଦ ଆରମ୍ଭ ହୋଇଛି। ଓଡ଼ିଶାର ବିଭିନ୍ନ ଜାଗାରୁ ଆମେ କହିପାରିବା ମହିଳାମାନେ ଆସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଆମେ ସଂକ୍ଷେପରେ କିଛି ପ୍ରତିକ୍ରିୟା ନେଇଯିବା ଯେ ବାସ୍ତବରେ ସେମାନଙ୍କର ଦାବି କ'ଣ। ମ୍ୟାଡାମ, ଆପଣଙ୍କର କ'ଣ ଅସୁବିଧା ଏଠି, କାହିଁ ଆପଣ ମାନେ ପ୍ରତିବାଦ କରୁଛନ୍ତି?
ଆମେ ପ୍ରତିବାଦ କରୁଛୁ, ସରକାର ଆମକୁ ନୂଆ ସରକାର ଆସିଲା ପରେ 9 ମାସ ହେଲା ସରକାରଙ୍କ ପାଖକୁ ଦୌଡୁଛୁ। ଆମର ଚାକିରିକୁ ରିକ୍ରୁଟମେଣ୍ଟ ହେଇକି ଆମର ଜଏନିଂ ହେଇକି 2 ବର୍ଷ 2 ମାସ ହେଇଗଲାଣି। କିନ୍ତୁ ସେଇ ସରକାର ଟାଇମରେ ଟ୍ରେନିଂ ସବୁ ସରିଥିଲା। ଏଇ ସରକାର ଆସିଲା ପରେ ସେ କହିଥିଲେ କି ଆମକୁ ମାସେ ଟାଇମ ଦିଅ, ତା ଭିତରେ ଆମେ କିଛି ବି ନିଷ୍ପତ୍ତି ନେଇକି ଆପଣଙ୍କର ସମସ୍ୟାର ସମାଧାନ କରିବୁ। ଯେହେତୁ ଆମେ ସବୁ ଏଜୁକେଟେଡ ଲେଡିସ୍ ମାନେ ଅଲ୍ ଓଡ଼ିଶାରେ 2350 ପୋଷ୍ଟ ରିକ୍ରୁଟମେଣ୍ଟ ବାହାରିଥିଲା। ପ୍ରତି ୱାର୍ଡରେ ଜଣେ ଜଣେ ଗୋଟେ ୱାର୍ଡ ଅଫିସ ହବ, ସେଥିରେ କାର୍ଯ୍ୟରତ ରହିବା ପାଇଁ ଜଣେ ଜଣେ ୱାର୍ଡ ଅଫିସ ଦରକାର। ତ ସେଇ ହିସାବରେ ଆମେ କ୍ୱାଲିଫାଇ ଗ୍ରାଜୁଏଟେଡ ପିଲାମାନେ ଆପ୍ଲାଏ କରିକି ସିଲେକ୍ସନ ହେଇଥିଲୁ। କାମ ବି କରିଛୁ କିଛିଟା ୟୁଏଲବିରେ, ଏବେ ଯାଏଁ କିଛି ବକେୟା ବି ମିଳିଲାନି କି ଏଇ ସରକାରଙ୍କ ଉପରେ ଭରସା କରିକି ଆମେ 9 ମାସ ଅପେକ୍ଷା କଲୁ, ତାପରେ ବି ଆମକୁ କୌଣସି ସୁଫଳ ମିଳିଲା ନାହିଁ, ଯଦ୍ୱାରା କି ଆମେ ନିରାଶ ହେଇକି ରାଜରାସ୍ତାକୁ ଓହ୍ଲେଇଛୁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେ ଲକ୍ଷପତି ଦିଦି ବାହାର କରୁଛନ୍ତି, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ଦେବେ ବୋଲି କହୁଛନ୍ତି। ଏଇ ମିଥ୍ୟା ପ୍ରହସନ କଣ ପାଇଁ? ଆମେମାନେ ଯଦି ଏଜୁକେଟେଡ ହେଇକି ରାଜରାସ୍ତାରେ, ଆମେମାନେ ସୁଭଦ୍ରା ଟଙ୍କା ପାଉ କି ନ ପାଉ ସାର୍, ଆମେ ତ ଆମ ନିଜ ହକ୍ ପାଇପାରୁନୁ ନା।
ଆପଣମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି?
ଆମେ ଗୋଟେ ଏଜୁକେଟେଡ ହେଇକି ଆମର ଚାକିରି 2 ମାସ 2 ବର୍ଷ 2 ମାସ ହେଲାଣି ଆମେ ସେମିତି ବେକାରରେ ରହିଲୁ। ଆମର ଲାଇଫଟା ଯୋଉ 2 ବର୍ଷ ହେଲା ଆମର ସେଟା ସ୍ପଏଲ ହେଲା, ଆମକୁ କିଏ ଫେରେଇବ ସେଇଟା? ଏଇ ଗଭର୍ଣ୍ଣମେଣ୍ଟ ଆମକୁ ଫେରେଇବେ? ସେଇ ଗଭର୍ଣ୍ଣମେଣ୍ଟକୁ ବି ଆମେ ଆଣିଥିଲୁ, ଏଇ ଗଭର୍ଣ୍ଣମେଣ୍ଟକୁ ବି ଆମେ ଆଣିଛୁ।
ଆପଣ କୁହନ୍ତୁ, 5000 କଣ ଭରଣ ପୋଷଣ ଗୋଟେ ଫ୍ୟାମିଲିର ହେଇପାରିବ କି? ମତେ କୁହନ୍ତୁ, ସେଇଟା ହେଇପାରିବ କି? ଆଜିକା ଡେଟ୍ରେ ଯୋଉ ଯେମିତି ଦରଦାମ ବୃଦ୍ଧି, ତାହେଲେ ବଜେଟ କଣ ପାଇଁ ସରକାର ବସେଇଛନ୍ତି? ଖାଲି ସୁଭଦ୍ରା ଯୋଜନା କରିଦେଲେ ତ ହବନି ନା। ଯେମିତି ମହିଳା ସଶକ୍ତିକରଣ, ସେ କଣ କହିଥିଲେ? ଡବଲ ଇଞ୍ଜିନ ସରକାର ଆସିଲେ ମହିଳା ଆଗକୁ ଆହୁରି ବଢିବେ। ମହିଳା
ଏବେ ପ୍ରମୁଖ ଅସୁବିଧା ଆପଣମାନଙ୍କର କଣ କାର୍ଯ୍ୟ?
ପ୍ରମୁଖ ଅସୁବିଧା, ଆମକୁ 2 ବର୍ଷ 2 ମାସ ହେଇଗଲାଣି, ଆମର ସିଲେକ୍ସନ ହେଇସାରିଛି, ବହୁତ ଜାଗାରେ କାମ କରୁଛନ୍ତି, ବଟ୍ ଆମକୁ ଆପଏଣ୍ଟମେଣ୍ଟ ଦଉନାହାନ୍ତି ଟିଲ୍ ନାଉ। ୱାର୍ଡ ଅଫିସ ବି ତିଆରି ହେଇସାରିଛି, କିନ୍ତୁ ଆମକୁ ଆପଏଣ୍ଟମେଣ୍ଟ ମିଳୁନି। ବାରମ୍ବାର ଆମେ କଲେକ୍ଟରଙ୍କୁ ଦେଲୁ ଲେଟର, ଆମେ ସଚିବ ଠାରୁ ଆରମ୍ଭ କରିକି ମନ୍ତ୍ରୀ ସମସ୍ତଙ୍କୁ ଦେଖା କଲୁ, ବାରମ୍ବାର ଭୁବନେଶ୍ୱର ଆସିଲୁ, ଜିଲ୍ଲା ସ୍ତରରେ ସବୁ ଜାଗାରେ ଆମେ ସବୁ କାମ କଲୁ, କିନ୍ତୁ କିଛି ବି ଆମକୁ ରେଜଲ୍ଟ ମିଳିଲାନି।
ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିନି, ଆପଣମାନେ କାର୍ଯ୍ୟ ଏବେ କରୁଛନ୍ତି ନା
ନାହିଁ।
ସିଲେକ୍ସନ ହେଇଛୁ, ସିଲେକ୍ସନ ହେଇକି
କରୁଛନ୍ତି?
ସିଲେକ୍ସନ ହେଇକି ଅଛୁ।
ଟ୍ରେନିଂ ସରିଛି ବି ଆମର।
କିଛି ଜାଗାରେ ମିଳିଥିଲା, କିନ୍ତୁ ସେମାନଙ୍କୁ ଦରମା ବି ଦିଆଯାଇନି। ସେମାନେ ତାକୁ ବହୁତ କାମରେ ନିୟୋଜିତ ବି କରିଛନ୍ତି। ତାପରେ ଅଧାରୁ ଯେହେତୁ ବିଜେପି ସରକାର ଆସିଲା, ଗଭର୍ଣ୍ଣମେଣ୍ଟ ଆମର କାମ।
ଯାଜପୁରରେ ଯାଜପୁର ୟୁଏଲବିରେ
କଣ ମାନେ ପ୍ରକୃତରେ ଆପଣମାନଙ୍କ ଦାବି କଣ?
ସାଲାରୀ ମିଳୁ,
ସାର୍, ଆକ୍ଚୁଆଲି ଆମର ଦାବି ହେଉଛି, ଆମେ ଏସ୍ଏସ୍ଜି ମହିଳାମାନେ, ଆମକୁ ୱାର୍ଡ କୋଅର୍ଡିନେଟର ହିସାବରେ ସେମାନେ ସିଲେକ୍ସନ କରିଥିଲେ, କିନ୍ତୁ 2 ବର୍ଷ ହେଇଗଲାଣି ସେ ଆମକୁ କାମ ଦଉଛନ୍ତି, କିନ୍ତୁ ଆମକୁ ଆପଏଣ୍ଟମେଣ୍ଟ ଲେଟର ଦଉନାହାନ୍ତି କି ଆମକୁ ଆମ ପାରିଶ୍ରମିକ କିଛି ଦଉନାହାନ୍ତି। ସରକାରଙ୍କ ତରଫରୁ ହଉଥିବା ସମସ୍ତ କାମ ଆମେ କରୁଛୁ, ମ୍ୟୁନିସିପାଲିଟି ଯେଉଁ ସବୁ କାମ ଦଉଛି ସବୁ କାମ ଗୁଡାକ ଆମେ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଆମ କାମର କୌଣସି ପାରିଶ୍ରମିକ ଆଜ୍ଞା। ତ ସେ ଆମକୁ କଥା ଦେଇଛନ୍ତି କଣ ନା ଆମକୁ କୋଅର୍ଡିନେଟର ହିସାବରେ ସିଲେକ୍ସନ କଲେ, କିନ୍ତୁ ସେ ଆମକୁ ଆପଏଣ୍ଟମେଣ୍ଟ ଲେଟର ଦେଇନାହାନ୍ତି କି ଆମର ୱାର୍ଡ ଅଫିସରେ ବି କିଛି ବି ଆମକୁ ସେଥିରେ କିଛି ବି ଭାଗିଦାରୀ ଆମର କିଛି ନାହିଁ। ତ ଆମକୁ ଆମର ପାରିଶ୍ରମିକ ମିଳୁ ଆଉ ଆମେ ଯୋଉ ସବୁ କାମ କରୁଛୁ ତାର ବି କିଛିଟା ଆମକୁ ନିଯୁକ୍ତି ଆମର ଦିଆଯାଉ।
ସରକାରଙ୍କୁ
କରିକି ରଖିଛନ୍ତି, କିଛି କୌଣସି ଅଫିସ ନାହିଁ, କିଛି ନାହିଁ, ତମର ଜବ୍ ନାହିଁ, କିଛି ନାହିଁ କହୁଛନ୍ତି। ସବୁଆଡେ ଧରିକି ଆମେ ପୁରା କିଛି ବି ମିଳିନି।
ଆମର ଦାବି ଗୁଡିକ ହଉଛି, ଶୁଣନ୍ତୁ, ଆମର ଦାବି ହଉଛି ଆମକୁ ତୁରନ୍ତ ନିଯୁକ୍ତି ଦିଆଯାଉ।
ଆମେ ତ କାମ ହିଁ କରିନୁ, ଆଉ ଆମେ ସିଲେକ୍ସନ ହେଇ କେବଳ ଅଛୁ, ଆମେ କିଛି କାମ ବି କରିନୁ।
ଆମର ଯୋଉ ପାରିଶ୍ରମିକ ସମୟ ଯୋଉ ଅସ୍ପଷ୍ଟତା ଅଛି ତାକୁ କ୍ଲିୟର କରାଯାଉ। ଆମକୁ କେତେ କଣ ଆମକୁ ଯୋଉ ପାରିଶ୍ରମ ଆମକୁ ପୂର୍ବ ସରକାର ସମୟରେ ଇଏ କରାଯାଇଥିଲା ସେଇଟା ଆମକୁ ଦିଆଯାଉ। ଆମକୁ ତୁରନ୍ତ ନିଯୁକ୍ତି ଦିଆଯାଉ। 12,000 ଟଙ୍କା କୁହାଯାଇଥିଲା।
ସରକାର ଯଦି ନାରୀମାନଙ୍କୁ ସମ୍ମାନ ଦଉଛନ୍ତି, ଆମ ପ୍ରତି ଏତେ ଅବହେଳା କଣ ପାଇଁ?
କଣ ପାଇଁ ଆମେ
ଯେପର୍ଯ୍ୟନ୍ତ ଆମ କଥା ନ ଶୁଣୁଛନ୍ତି ଆମେ ରାଜରାସ୍ତାରୁ ହଟିବୁନୁ।
ସେଇ ପ୍ରଶ୍ନର ଉତ୍ତର ଆମକୁ ଦିଅନ୍ତୁ। ସେତେ ଯାଇ ଆମେ ରାଜରାସ୍ତାରେ ବସିବୁ। ମା ମାନେ ଶିକ୍ଷିତ ହେଲେ, ଏଜୁକେଟେଡ ହେଲେ ଦେଶ ଆଗକୁ ଯିବ କହୁଛନ୍ତି, ଆଉ ମା ମାନଙ୍କ ପ୍ରତି ତ ଏତେ ଅବହେଳା, ଅପମାନ, ଏତେ ଆମେ ମାନେ ହଇରାଣ ହେବାରୁ ରାଜରାସ୍ତାକୁ ଓହ୍ଲେଇଲୁ, ତ ଆଉ ତାପରେ ସରକାର ଆମକୁ କଣ ଜବାବ ଦେବେ?
ହଁ କି ନା ଗୋଟେ କିଛି କୁହନ୍ତୁ, ଆମେ ଅଲଗା ରାସ୍ତା।
ଆପଣଙ୍କ ସହିତ କିଛି ଆଲୋଚନା?
କିଛି ବି ଆଲୋଚନା ହେଇନି, ଖାଲି ପ୍ରତିଶ୍ରୁତି ଦେଇକି ଫେରାଇ ଦଉଛନ୍ତି। ନାଇଁ, ଦ୍ୱିତୀୟ ଥର ହେଇଗଲା।
ମିନିଷ୍ଟର ସାର୍ଙ୍କ ପାଖକୁ 6ରୁ 7 ଥର ଯାଇଥିଲୁ। ମିନିଷ୍ଟର ସାର୍ଙ୍କ 6ରୁ 7 ଥର ଭେଟିବାକୁ ଯାଇଥିଲୁ। ସେ କହିଲେ ସଚିବକୁ ଯାଇକି ଭେଟନ୍ତୁ। ସଚିବ ମ୍ୟାଡାମଙ୍କ, ଉଷା ପାଢୀ ମ୍ୟାଡାମଙ୍କ ପାଖକୁ ଗଲାରୁ ସେ କହିଲେ ହଉ, କଥା ହେଇକି ଆମେ କିଛି ଗୋଟେ ଫାଇନାଲ କରିକି ଜଣେଇବୁ କହୁଛନ୍ତି। ଖାଲି ମିଛ ପ୍ରହସନ, ମିଛ ଆଶା ଦେଖେଇକି ଆମକୁ ଭଣ୍ଡଉଛନ୍ତି ସନା, ଆଉ କିଛି ନାହିଁ।
ଏବେ କଣ ଆପଣ ଚରମ ନିଷ୍ପତ୍ତି ହବ ଯେ ଆପଣମାନେ ଏଠି ପ୍ରତିବାଦ କରିବେ ନା ଯିବେ ନା କଣ?
ଆମେ କଦାପି ଏଠି ଉଠିବୁନି। ଆମର ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଏମିତି ଧାରଣାରେ ବସିବୁ।
ଆପଣଙ୍କ ମାନଙ୍କର ଆପଏଣ୍ଟମେଣ୍ଟ ମିଳିବା
ନିହାତି ଦରକାର ଆମକୁ। 2 ବର୍ଷ 2 ମାସ ଯୋଉ ଆମକୁ ଦାବି, ଆମେ 2 ବର୍ଷ 2 ମାସ ଯୋଉ ଆମେ ଆମକୁ ଅପେକ୍ଷା କରିଛୁ ଆମ ନିଯୁକ୍ତି ଆମକୁ ଦିଆଯାଉ ବୋଲି, ଆମେ ସେଇ ଅନୁସାରେ ଆମେ ସେଇ ଧାରଣା ନେଇକି ଆମେ ବସିଛୁ, ଯେମିତିକି ଆମ ନିଯୁକ୍ତି ନେଇକି ହିଁ ଆମେ ଏଠି ଯିବୁ।
ଆମେ ଯାହା ଆଲୋଚନା କରୁଥିଲେ ମହିଳାମାନଙ୍କ ସହିତ ଯେ ବିଶେଷ ଭାବରେ ବହୁ ସଂଖ୍ୟକ ମହିଳା ଏବଂ ଆପଣ ଟିକେ ସହରାଞ୍ଚଳରେ କାମ କରୁଥିବା ସ୍ୱଚ୍ଛ ସାଥୀଙ୍କ କଥା କୁହନ୍ତୁ, ୱାର୍ଡ ଅଫିସର କଥା କୁହନ୍ତୁ, ଯେଉଁମାନେ କୋଅର୍ଡିନେଟର ହିସାବରେ ସିଲେକ୍ସନ ହେଇଛନ୍ତି ସେମାନଙ୍କୁ ଚାକିରି ମିଳିନାହିଁ। ଏବଂ ବିଶେଷ ଭାବରେ ଆପଣ ଦେଖିବେ ଆଉ ଯେଉଁମାନେ ଅଛନ୍ତି ମ୍ୟୁନିସିପାଲିଟିର ବିଭିନ୍ନ କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ସେମାନେ ମଧ୍ୟ ଆ ଭିତରେ ଅଛନ୍ତି। ମିଳିତ ଭାବରେ ଆମେ କହିପାରିବା ସହରର ଉନ୍ନତିକରଣ କାର୍ଯ୍ୟରେ ଯେଉଁ ମହିଳାମାନେ ନିୟୋଜିତ ଅଛନ୍ତି ସେମାନେ ଆଜି ଅବହେଳିତ ଅବସ୍ଥାରେ ରହିଛନ୍ତି, ଯାହା ସେମାନଙ୍କର ଅଭିଯୋଗ। ଏବଂ ସେମାନେ ବିଧାନସଭା ସମ୍ମୁଖରେ ଅର୍ଥାତ୍ ଲୋୟର ପିଏମଜିରେ ବର୍ତ୍ତମାନ ସମୟରେ ପ୍ରତିବାଦ କରୁଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେମାନେ ଏଠାରୁ ହଟିବେ ନାହିଁ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ବିଶେଷ ଭାବରେ ସରକାର ଆଲୋଚନା କରି ସେମାନଙ୍କର ଯେଉଁ ଅସୁବିଧା ଅଛି, ଯେଉଁ ଦାବି ଅଛି ଏବଂ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଯେଉଁଭଳି ଅବହେଳିତ ଅଛନ୍ତି ସେମାନଙ୍କ ଉପରେ ଦୃଷ୍ଟି ଆକ୍ଷେପ କରନ୍ତୁ ଏବଂ ସେମାନଙ୍କ ସମସ୍ୟାର ସମାଧାନ କରନ୍ତୁ ବୋଲି ଦାବି କରିଛନ୍ତି। ଭୁବନେଶ୍ୱର କ୍ୟାମ୍ପସ ପୁପୁନଙ୍କ ସହ ସିମ୍ପୁଲ ନାୟକ, କନକ ନ୍ୟୁଜ୍।